Hello everyone, welcome back to your favorite channel. So students, +3 third semester VSC Ethics and Value ର ଆମେ ଆଜି ଦେଖିବା ୟୁନିଟ୍ ନମ୍ବର 2 ଆପଣଙ୍କର ରହିଥିଲା, ତାର କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ ଦେଖିବା 10 କମାଣ୍ଡମେଣ୍ଟସ୍, ଯେଉଁଟାକି 10 ଆଜ୍ଞା, ଖ୍ରୀଷ୍ଟିଆନ ଏବଂ ଯିହୁଦୀ ପରମ୍ପରାର 10 ଆଜ୍ଞା କ'ଣ, ତା ଉପରେ ଆମେ ଡିସ୍କସନ୍ କରିବା। ଏଇଟା ଆପଣଙ୍କର ୟୁନିଟ୍ 2ରେ ଅଛି, ଠିକ୍ ଅଛି। ୟୁନିଟ୍ 2ର ଚାପ୍ଟର ନମ୍ବର 2ରେ ଏଇଟା ଆପଣ ଦେଖିବା ପାଇବେ। ମୁଁ ଆପଣଙ୍କୁ ସିଲାବସ୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ତ ୟୁନିଟ୍ 1 କଭର୍ କରିସାରିଛେ, ୟୁନିଟ୍ 2 ଆମେ ଦେଖୁଥିଲେ। ୟୁନିଟ୍ 2ରେ ଆପଣଙ୍କର ହିନ୍ଦୁଇଜିମ୍ ଆମେ ଦେଖିସାରିଛେ। ଆଜି ଆମେ ଦେଖିବା କ'ଣ 10 କମାଣ୍ଡମେଣ୍ଟସ୍, ଯେଉଁଟାକି Christianity and Judaism tradition. Okay, Judaism ମାନେ ଆପଣଙ୍କର ଯିହୁଦୀ, ଠିକ୍ ଅଛି। ତ ଖ୍ରୀଷ୍ଟିଆନ ଆଉ ଯିହୁଦୀମାନଙ୍କର ଯେଉଁ 10 କମାଣ୍ଡମେଣ୍ଟସ୍ ରହିଛି, ତା ଉପରେ ଆମେ ଆଜି କ୍ଲାସ୍ କରିବା, ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଅଳ୍ପ କ୍ଲାସ୍ରେ ମୁଁ ଆପଣଙ୍କର ୟୁନିଟ୍ 2 ମଧ୍ୟ ଧୀରେ ଧୀରେ ସାରିଦେବି। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଦେଖିବା। ଆପଣଙ୍କର ଓଡ଼ିଆରେ ମୁଁ ଆପଣଙ୍କର କନସେପ୍ଟକୁ କ୍ଲିୟର କରାଇବି। ଦେନ୍ ଭିଡ଼ିଓ ଶେଷରେ ଆପଣଙ୍କୁ ଯାହା ବି ଓଡ଼ିଆରେ ପଢ଼ାଇଲି, ତାର ଇଂଲିଶର ନୋଟ୍ସ ବି ଦେଇଦେବି। ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନଙ୍କର କିଛି କନସେପ୍ଟ ବୁଝିବା ଦରକାର ନାହିଁ, ସେମାନଙ୍କର ସବୁ କିଛି କ୍ଲିୟର ଅଛି, ସେମାନେ ଭିଡ଼ିଓକୁ ଲାଷ୍ଟକୁ ନେଇଯାଆନ୍ତୁ, ନୋଟ୍ସ ମିଳିଯିବ ଇଂଲିଶରେ, ନେଇକି ପଳାଇବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତି ପିଲାମାନେ ଦେଖନ୍ତୁ, 10 କମାଣ୍ଡମେଣ୍ଟସକୁ ନେଇକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ଯାହା କନସେପ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କର ସେଇ ଜିନିଷ ହିଁ ଏ ନୋଟ୍ରେ ଆପଣ ପାଇବେ, ଠିକ୍ ଅଛି। ଏଥିରେ ଆପଣ କୌଣସି ପ୍ରକାର ଅନ୍ୟ ଜିନିଷ ପାଇବେନି, ଯେଉଁଟାକି ଆପଣଙ୍କର ବୁକ୍ ଗୁଡ଼ାକରେ ଦେଉଛି ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଯାହା ନାହିଁ ତାହା ଲେଖିଯାଉଛି। ସିଲାବସ୍ ଆକର୍ଡ଼ିଂ କିଛି ରହୁନି। ସିଲାବସ୍ ମାନେ ଅଧା ରହିଲେ ମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ବହୁତ କମ୍ ରହୁଛି, ଅଲଗା ଜିନିଷ ଅଧିକ ରହୁଛି। ତ ଏମିତି ବହୁତ କିଛି ରହିଛି। ତା ଭିତରୁ ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ଯାହା ଦରକାର ତାକୁ ହିଁ ନୋଟ୍ କରିକି ନେଇକି ଆସିଛି, ଠିକ୍ ଅଛି। ଚାଲନ୍ତୁ ଆମେ ଡିସ୍କସନ୍ କରିବା 10 ଆଜ୍ଞା। ଏଥିରେ ପିଲାମାନେ ଆମେ 10ଟି ଆଜ୍ଞା ବିଷୟରେ ଦେଖିବା। କ'ଣ 10 ଆଜ୍ଞା ଆମେ ତ ପଢ଼ିଲେ ଜାଣିବା। ଖ୍ରୀଷ୍ଟିଆନ ଏବଂ ଯିହୁଦୀ ପରମ୍ପରା ଉପରେ ଆମେ ଦେଖିବା। ଦେଖନ୍ତୁ, 10 ଆଜ୍ଞାର କାହାଣୀ ଇସ୍ରାଏଲୀୟ ନାମକ ଏକ ଗୋଷ୍ଠୀରୁ ଆରମ୍ଭ ହୁଏ, ଯେଉଁମାନେ ଦାସତ୍ୱରୁ ରକ୍ଷା ପାଇଥିଲେ। ସେମାନଙ୍କୁ ମୋଶା ନେତୃତ୍ୱ ନେଇଥିଲେ, ଯାହାଙ୍କ ସହ ଈଶ୍ୱର କଥା ହୋଇଥିଲେ ଏବଂ ତାଙ୍କୁ ନେତା ଭାବରେ ବାଛିଥିଲେ। ଇସ୍ରାଏଲୀୟମାନେ ନିଜ ଘର କରିବା ପାଇଁ ସ୍ଥାନ ଖୋଜି ମରୁଭୂମି ଦେଇ ଯାତ୍ରା କରୁଥିବା ବେଳେ ସେମାନେ ସିନୟ ପର୍ବତ ନିକଟରେ ପହଞ୍ଚିଲେ। ମୋଶା ଈଶ୍ୱରଙ୍କ ସହିତ କଥା ହେବା ପାଇଁ ପର୍ବତ ଉପରକୁ ଚଢ଼ିବାକୁ ସ୍ଥିର କଲେ। ତାଙ୍କୁ ସେତେବେଳକୁ 80 ବର୍ଷରୁ ଅଧିକ ହୋଇସାରିଥିଲା। ପୁରା ଷ୍ଟୋରି ଟାଇପ୍ର ଲେଖା ହେଇଛି, ଆରାମସେ ବୁଝିପାରୁଥିବେ। ଓକେ, ତ କ'ଣ ହେଇଥିଲା ନା ମୋଶା ଈଶ୍ୱରଙ୍କ ସହିତ କଥା ହେବା ପାଇଁ ପର୍ବତ ଉପରକୁ ଚଢ଼ିବା ସ୍ଥିର କଲେ ଏବଂ ତାଙ୍କୁ ସେତେବେଳକୁ କେତେ ଥିଲା ନା 80 ବର୍ଷ ହୋଇସାରିଥିଲା। ତେଣୁ ଏହା ଏକ ବଡ଼ ଆହ୍ୱାନ ଥିଲା ଅବଭିୟସଲି। ସେଦିନ ଈଶ୍ୱର ମୋଶାଙ୍କ ସହ କଥା ହେଲେ। ସେ ମୋଶାଙ୍କୁ 10 ଆଜ୍ଞା ବିଷୟରେ କହିଲେ, ଯାହା ଦୁଇଟି ପଥର ଫଳକରେ ଖୋଦିତ ହୋଇଥିଲା। ଲୋକମାନେ କିପରି ଜୀବନଯାପନ କରିବେ ତାହା କହିବା ପାଇଁ ଏଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ତିଆରି ନିୟମ ଥିଲା। ଈଶ୍ୱର ମୋଶାଙ୍କୁ କହିଲେ, ଯେଉଁମାନେ ତାଙ୍କ ଆଜ୍ଞା ଅବମାନନା କରିବେ ସେମାନଙ୍କୁ ଦଣ୍ଡିତ କରାଯିବ। ମୋଶା 10 ଆଜ୍ଞା ଥିବା ଦୁଇଟି ପଥର ଫଳକକୁ ପର୍ବତ ତଳକୁ ଆଣିଲେ ଏବଂ ଇସ୍ରାଏଲୀୟମାନଙ୍କୁ ଆଜ୍ଞାଗୁଡ଼ିକ ଶିଖାଇଲେ। ତାପରେ କ'ଣ ହେଲା? ସେଗୁଡ଼ିକ ପରେ ବାଇବେଲରେ ଲେଖାଯାଇଥିଲା। ତେଣୁ ହଜାର ହଜାର ବର୍ଷ ଧରି ପିଢ଼ି ପରେ ପିଢ଼ି ଏହା ଚାଲି ଆସୁଛି। 10 ଆଜ୍ଞା ଆଜି ମଧ୍ୟ ସେହି ଶତାବ୍ଦୀ ପୂର୍ବ ପରି ପ୍ରାସଙ୍ଗିକ ଅଟେ। ସେଗୁଡ଼ିକରେ ମୌଳିକ ନୀତିଗୁଡ଼ିକ ରହିଛି, ଯାହା ବାଇବେଲର ଯାତ୍ରା, ଲେବୀୟ, ଗଣନା ଏବଂ ଦ୍ୱିତୀୟ ବିବରଣୀ ପୁସ୍ତକରେ ଆହୁରି ବ୍ୟାଖ୍ୟା କରାଯାଇଛି ଏବଂ କାର୍ଯ୍ୟକାରୀ କରାଯାଇଛି। ଏହି ମୌଳିକ ନିୟମଗୁଡ଼ିକ ଦୁଇଟି ପଥର ଫଳକରେ ଲେଖାଯାଇଥିଲା ଏବଂ ପବିତ୍ର ତମ୍ବୁର ବା ଯେଉଁଟା ମନ୍ଦିର ଆମେ କହୁଛେ, ସବୁଠାରୁ ପବିତ୍ର ସ୍ଥାନରେ ଯତ୍ନର ସହିତ ରଖାଯାଇଥିଲା। ଏହି 10 ଆଜ୍ଞା ଗୁଡ଼ିକ ନିମ୍ନରେ ଦିଆଗଲା। ବୁଝିଗଲେ ପିଲାମାନେ କ'ଣ ଆମେ କହିଲେ? ଆମେ ଦେଖିବା 10ଟା ଆଜ୍ଞା ଦେଖିବା। ମୁଁ ଆପଣଙ୍କୁ ଟିକେ ବ୍ରିଫଲି କହିଦେଉଛି ଆମେ କ'ଣ ଷ୍ଟୋରିଟା ଦେଖିଲେ। ଏ ଷ୍ଟୋରି ହେଉଛି ପିଲାମାନେ ଆପଣଙ୍କର ଇସ୍ରାଏଲ ନାମକ ଏକ ଗୋଷ୍ଠୀରୁ ଆରମ୍ଭ ହୋଇଛି, ଯେଉଁମାନେ କି କ'ଣ କରୁଥିଲେ? ଦାସତ୍ୱରୁ ରକ୍ଷା ପାଇଥିଲେ। ଇସ୍ରାଏଲରେ ଦାସତ୍ୱ ଚାଲୁଥିଲା, ତ ସେମାନେ ଦାସତ୍ୱରୁ ରକ୍ଷା ପାଇଥିଲେ। ଦାସତ୍ୱ କ'ଣ ନା ଆପଣଙ୍କୁ କାମ କରାଇବେ, ମାନେ ରାଜା ରାଜୁଡ଼ା ମାନେ ଆପଣଙ୍କୁ ବହୁତ କାମ କରାଇବେ, ନିଜର ସବୁକିଛି କାମ କରାଇବେ, ବଟ୍ ପଇସା ଦେବେନି, ଠିକ୍ ଅଛି। ତ ସେଇଟା ଦାସତ୍ୱ ବୋଲି କୁହାଯାଏ। ତ ସେମାନଙ୍କୁ କ'ଣ ମୋଶା ନେତୃତ୍ୱ ଦେଇଥିଲେ, ଯାହାଙ୍କ ସହ ଈଶ୍ୱର କଥା ମଧ୍ୟ ହୋଇଥିଲେ। ଈଶ୍ୱର ଆଉ ମୋଶାଙ୍କ ଭିତରେ କ'ଣ ହେଇଥିଲା ଆମେ ଦେଖିବା। ତ ଇସ୍ରାଏଲୀୟମାନେ କ'ଣ କରିଥିଲେ ନା ନିଜ ଘର କରିବା ପାଇଁ ସ୍ଥାନ ଖୋଜି ଖୋଜି କୁଆଡ଼େ ଗଲେ? ମରୁଭୂମି ଗଲେ। ମରୁଭୂମି ଗଲା ପରେ ମରୁଭୂମିରେ ଯାତ୍ରା କରୁଥିବା ବେଳେ ସେମାନେ କ'ଣ କଲେ? ସିନିୟ ପର୍ବତ ନିକଟରେ ପହଞ୍ଚିଲେ। ମନେ ରଖିବେ ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ 1 ମାର୍କରେ ପଚାରିବ, ସେଥିପାଇଁ ଏଇ ଜିନିଷ ଗୁଡ଼ା ମୁଁ ଲେଖିଛି, ଠିକ୍ ଅଛି। ତ ସିନିୟ ପର୍ବତରେ ସେ ପହଞ୍ଚିଲେ କିଏ ନା ମୋଶା ଏବଂ ତାଙ୍କର ଯେଉଁମାନେ ସବୁ ତାଙ୍କ ସହିତ ଯେଉଁମାନେ ସବୁ ଯାଇଥିଲେ, ତ ସେମାନେ କେଉଁଠି ପହଞ୍ଚିଲେ? ସିନିୟ ପର୍ବତରେ ପହଞ୍ଚିଲେ। ତ ଈଶ୍ୱରଙ୍କ ସହିତ କଥା ହେବା ପାଇଁ ମୋଶା କ'ଣ କଲେ ନା ପାହାଡ଼ ଉପରକୁ ଗଲେ, କାହିଁକିନା ପାହାଡ଼ ଉପରେ ଈଶ୍ୱର ଥିଲେ। ଓକେ, 80 ବର୍ଷରୁ ଅଧିକ ହୋଇସାରିଥିଲା ସେତେବେଳକୁ ମୋଶାଙ୍କୁ। ତ ସିଏ ଗଲେ ଉପରକୁ ଏବଂ ଈଶ୍ୱରଙ୍କ ସହିତ କଥା ହେଲେ। କଥା ହେଲା ପରେ ଈଶ୍ୱର ତାଙ୍କୁ 10 ଆଜ୍ଞା ସମ୍ବଳିତ କିଛି କହିଲେ। ହେଲା, ତ ସେଇ 10 ଆଜ୍ଞାକୁ ପାଳନ କରିବା ପାଇଁ ମଧ୍ୟ କହିଲେ ଏବଂ ସେଇ 10 ଆଜ୍ଞା ଯିଏ ପାଳନ ନ କରିବ ତାକୁ ଦଣ୍ଡ ଦିଆଯିବ ବୋଲି ଏ ମଧ୍ୟ ଈଶ୍ୱର କହିଲେ। ହେଲା, ତ ଏଇଟାକୁ ମୋଶା ଅକ୍ଷର ଅକ୍ଷରେ ପାଳନ ମଧ୍ୟ କଲେ ଏବଂ ଆସିଲେ ଏବଂ ସେଇ ମୋଶା ଯେଉଁ 10 ଆଜ୍ଞା ନେଇକି ଆସିଲେ, ସେ 10 ଆଜ୍ଞା ବାଇବେଲରେ ଲେଖା ହେଲା। ହେଲା, ତ ସେ 10 ଆଜ୍ଞା ବାଇବେଲରେ ଲେଖା ହେଲା। ସେଇ 10ଟା ଆଜ୍ଞା କ'ଣ ଥିଲା, ଆମେ ଗୋଟେ ପରେ ଗୋଟେ ପଢ଼ିବା। ପିଲାମାନେ, ଏଇ ଯେଉଁ ଷ୍ଟୋରି ଆପଣ ମାନେ ଆପଣଙ୍କୁ ମୁଁ କହିଲି, ମେ ବି ଏଇଟା ସତ ହେଇଥାଇପାରେ, ମେ ବି ଏଇଟା ମିଛ ହେଇଥାଇପାରେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ବଟ୍ ଆମେ ପଢ଼ୁଛେ କ'ଣ? Ethics and value. Ethics and value ମାନେ କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଆମ ସିଲାବସ୍ରେ ଆକର୍ଡ଼ିଂ ମାନେ ଆଡ଼୍ କରାଯାଇଛି, ଯେଉଁଟାକି ଆମ ଭିତରେ ନୈତିକତା ଡେଭଲପ୍ କରିବ, ଆମ ଭିତରେ ଗୋଟେ କ'ଣ ଯେଉଁଟାକି ମୋରାଲିଟି ଆଣିବ, ଆପଣଙ୍କ ଭିତରେ ଗୋଟେ ଭଲ ମଣିଷର ଭାବ ଆଣିବ। ତ ସେଇ 10 ଆଜ୍ଞା କଥା ଏଇଠି ଏଇଥିପାଇଁ କୁହାଯାଇଛି କି ସେ 10ଟା ଆଜ୍ଞା ବହୁତ ଭଲ ଭଲ ଆଜ୍ଞା। ଦେଖନ୍ତୁ, ଗୋଟେ ମୁଁ କହୁଛି, ତୁମେ ମୋ ସମ୍ମୁଖରେ ଅନ୍ୟ ଦେବତା ରଖିବ ନାହିଁ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ଭଲ ଭଲ ଜିନିଷ ଏଠି ସବୁ ଲେଖା ହେଇଛି। 10ଟା ଆଜ୍ଞା ଆମେ ଦେଖିବା, 10ଟା ଯାକ ଆଜ୍ଞା ବହୁତ ଭଲ ଭଲ ଆଜ୍ଞା ଗୁଡ଼ା ଲେଖା ହେଇଛି। ଆଉ ଗୋଟେ ବ୍ୟକ୍ତି ଭିତରେ ଏସବୁ ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆଣିବ, ସେଇଥିପାଇଁ ହିଁ ଏଗୁଡ଼ା ଆପଣଙ୍କ ସିଲାବସ୍ରେ ଆଡ଼୍ କରାଯାଇଛି। ତ ସେ ଷ୍ଟୋରି, ସେ ମୋଶାଙ୍କ ଷ୍ଟୋରି ସତ ହେଇଥାଇପାରେ କି ମିଛ ହେଇପାରେ, ସେ କଥା ଆମେ ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଆମର ଇମ୍ପୋର୍ଟାଣ୍ଟ କ'ଣ ନା ଏଇ 10ଟା ଯାକ କ'ଣ, 10ଟା ଯାକ ଆଜ୍ଞା କ'ଣ। ଠିକ୍ ଅଛି, ଚାଲନ୍ତୁ। ତ ପ୍ରଥମ ଆଜ୍ଞା ହେଲା, ତୁମ୍ଭେ ମୋ ସମ୍ମୁଖରେ ଅନ୍ୟ ଦେବତା ରଖିବ ନାହିଁ। ଏହି ଆଜ୍ଞା ବିଶ୍ୱବାସୀଙ୍କୁ କୁହେ ଯେ ଈଶ୍ୱର ହିଁ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ହେବା ଉଚିତ। କେତେକ ଲୋକ ଏହାର ଅର୍ଥ କରନ୍ତି ଯେ ଈଶ୍ୱର ହିଁ ଏକମାତ୍ର ପ୍ରକୃତ ଈଶ୍ୱର, କିନ୍ତୁ ଏହାକୁ ଏହିପରି ମଧ୍ୟ ବୁଝିହେବ ଯେ ବିଶ୍ୱାସ ଅନ୍ୟ ସବୁକିଛି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଏହାର ଅର୍ଥ ହୋଇପାରେ ଯେ ଲୋକମାନେ ଧନ କିମ୍ବା ସମ୍ପତ୍ତି ଭଳି ଜିନିଷକୁ ନିଜ ବିଶ୍ୱାସ ଉପରେ ରଖିବା ଉଚିତ ନୁହେଁ। ବୁଝିହେଲା? ତ ଏଇଠି ସେ କ'ଣ କହୁଛି ଦେଖନ୍ତୁ। ଏଇଟା କହିବାର ମାନେ ଯେ ଈଶ୍ୱର ହିଁ ସବୁକିଛି, ଈଶ୍ୱର ହିଁ ସବୁଠୁ ମହାନ। ଈଶ୍ୱରଙ୍କ ସାମ୍ନାରେ ଆମେ କୌଣସି ପ୍ରକାର ବସ୍ତୁ ରଖିବା ନାହିଁ, ଯେମିତି ଧନ ସମ୍ପତ୍ତି ଏସବୁକୁ ନେଇକି ଆମେ ଈଶ୍ୱରଙ୍କ ସାମ୍ନାରେ ରଖିପାରିବା ନାହିଁ। ତା ଅର୍ଥ ହିଁ ସେଇଆ, ମାନେ ଧନ ସମ୍ପତ୍ତିଠୁ ଈଶ୍ୱର ମଧ୍ୟ ଅଧିକ ମହାନ, ଈଶ୍ୱର ଅଧିକ ବଡ଼ ଆମ ପାଇଁ, ଧନ ସମ୍ପତ୍ତି ଆମ ପାଇଁ ତୁଚ୍ଛ। ହେଲା, ତ ଏଇ କଥା ଆମକୁ କୁହାଯାଉଛି। ମନରେ ଆମେ ଈଶ୍ୱର ଭାବନା ଆଣିବା, ମୋରାଲିଟି ଆଣିବା, ଆମେ ଗୋଟେ ସ୍ପିରିଚୁଆଲିଟି ଆଣିବା, ବୁଝିପାରୁଛି? ତ ସେଇ ଜିନିଷ କଥା କୁହାଯାଉଛି। ସେକେଣ୍ଡ ଆଜ୍ଞା ଦେଖିବା, ତୁମ୍ଭେ ଆପଣା ପାଇଁ କୌଣସି ଖୋଦିତ ପ୍ରତିମା ତିଆରି କରିବ ନାହିଁ, ଅର୍ଥାତ୍ ତୁମ୍ଭେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ୟା ମାନେ କ'ଣ ନା ଏହି ଆଜ୍ଞା ଲୋକମାନଙ୍କୁ କୁହେ ଯେ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ସମେତ କୌଣସି ପ୍ରକାରର ଈଶ୍ୱରଙ୍କ କୌଣସି ପ୍ରତିନିଧିତ୍ୱ ଯେପରି ଖୋଦେଇ କିମ୍ବା ଚିତ୍ର ତିଆରି କରିବେ ନାହିଁ। ଈଶ୍ୱରଙ୍କ ପ୍ରତିନିଧିତ୍ୱ ଗୁଡ଼ିକୁ ସାଧାରଣତଃ ପ୍ରତିମା କିମ୍ବା ଖୋଦିତ ପ୍ରତିମା କୁହାଯାଏ। ଏହି ଆଜ୍ଞାଟି ଏଥିପାଇଁ ଅଛି ଯାହାଦ୍ୱାରା ଲୋକମାନେ ଈଶ୍ୱରଙ୍କ କୃତ୍ରିମ ପ୍ରତିନିଧିତ୍ୱକୁ ପୂଜା କରିବା ପରିବର୍ତ୍ତେ ଈଶ୍ୱରଙ୍କୁ ସମ୍ମାନ କରନ୍ତୁ ଏବଂ ଉପଯୁକ୍ତ ଉପାୟରେ ତାଙ୍କୁ ପୂଜା କରନ୍ତୁ। ବୁଝିହେଲା? ତ ଏଇଟା ବଢ଼ିଆ ଜିନିଷଟା କ'ଣ କହିଲା ନା ତୁମ୍ଭେ ଆପଣା ପାଇଁ କୌଣସି ଖୋଦିତ ପ୍ରତିମା ତିଆରି କରିବ ନାହିଁ। ମାନେ ସିଏ କହିବା କଥା କି ଯେ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ସମେତ କୌଣସି ପ୍ରକାର ଈଶ୍ୱରଙ୍କ କୌଣସି ପ୍ରତିନିଧିତ୍ୱ ଯେପରି ଖୋଦେଇ କିମ୍ବା ଚିତ୍ର ତିଆରି କରିବେ ନାହିଁ। ଖ୍ରୀଷ୍ଟିଆନ ମାନେ କେବଳ ଖ୍ରୀଷ୍ଟିଆନଙ୍କର ଯେ ଈଶ୍ୱର ତାଙ୍କୁ ହିଁ ପୂଜା କରିବେ, ଅନ୍ୟ କୌଣସି ଦେବତାଙ୍କର ମାନେ କ'ଣ ପୂଜା ସେ କରିବେ ନାହିଁ। ଯେହେତୁ ବାଇବେଲ ଏଇଟା ଲେଖା ହେଇଛି, ତ ଖ୍ରୀଷ୍ଟିଆନମାନଙ୍କ ପାଇଁ ହିଁ ଲେଖାଯିବ ନା। ତ ଖ୍ରୀଷ୍ଟିଆନଙ୍କ ଯେଉଁ ଠାକୁର ଯିଏ ରହିଲେ ତାଙ୍କୁ ହିଁ ସେ ପୂଜା କରିବେ, ଅନ୍ୟ କାହାକୁ ସେ ପୂଜା କରିବେନି, ସେ ବିଷୟରେ କୁହାହେଉଛି। ଆଉ କ'ଣ କୁହାହେଉଛି ନା ଈଶ୍ୱରଙ୍କ ପ୍ରତିନିଧିତ୍ୱ ଗୁଡ଼ିକୁ ସାଧାରଣତଃ ପ୍ରତିମା କିମ୍ବା ଖୋଦିତ ପ୍ରତିମା କୁହାଯାଏ। ତେଣୁ ଈଶ୍ୱରଙ୍କ ପ୍ରତିନିଧିତ୍ୱ କିଏ କରେ? ସେ ଯେଉଁ ପ୍ରତିମା ବା ମୂର୍ତ୍ତି ଆମେ କରୁନା, ମୂର୍ତ୍ତି ହିଁ ତ ଈଶ୍ୱରଙ୍କ ପ୍ରତିନିଧିତ୍ୱ କରେ। ପ୍ରତିନିଧିତ୍ୱ ମାନେ କ'ଣ? ଆମେ ସେଇ ମୂର୍ତ୍ତିଙ୍କୁ ପୂଜା କରୁଛେ, ସେ ମୂର୍ତ୍ତିଙ୍କୁ ଆମେ ଈଶ୍ୱର ଭାବିକି ପୂଜା କରୁଛେ। ତ ଈଶ୍ୱରଙ୍କୁ କିଏ ରିପ୍ରେଜେଣ୍ଟ କରୁଛି? ସେ ମୂର୍ତ୍ତି ହିଁ ରିପ୍ରେଜେଣ୍ଟ କରୁଛି। ବୁଝିହେଲା? ତ ସେଇ କଥା ସେ କହୁଛି, ଈଶ୍ୱରଙ୍କୁ ସମ୍ମାନ କରିବା ଉଚିତ ଏବଂ ଉପଯୁକ୍ତ ଉପାୟରେ ତାଙ୍କୁ ପୂଜା କରିବା ଉଚିତ। ଏଇଟା ଆମକୁ ଶିଖାଉଛି କିଏ? ଏଇ ଯେଉଁ ସେକେଣ୍ଡ ଆଜ୍ଞା ରହିଲା। ବୁଝିହେଲା? ତାପରେ ତୁମ୍ଭେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ତୁମ୍ଭେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ୟା ମାନେ କ'ଣ ନା ପୂର୍ବ ଦୁଇଟି ଆଜ୍ଞା ଭଳି ଏହି ଆଜ୍ଞାଟି ଈଶ୍ୱରଙ୍କ ଉପରେ ଉପଯୁକ୍ତ ବିଶ୍ୱାସ ରଖିବା ଏବଂ ତାଙ୍କ ନାମ ପ୍ରତି ସମ୍ମାନ ରଖିବା ବିଷୟ ଅଟେ। ଏହା ଲୋକମାନଙ୍କୁ କୁହେ ଯେ ଈଶ୍ୱରଙ୍କ ନାମକୁ ଅଭିଶାପ ଭାବରେ କିମ୍ବା କଥାବାର୍ତ୍ତାରେ ଅଯଥା ବ୍ୟବହାର କରିବେ ନାହିଁ। ମାନେ କଥା କଥାରେ କହନ୍ତି ଏ ଠାକୁର ରାଣ, ଠାକୁର ରାଣ, ମାନେ କ'ଣ? ଈଶ୍ୱରଙ୍କୁ ରେସପେକ୍ଟ କରିବା ଦରକାର ନା। ଆମେ ଭଗବାନଙ୍କ ରାଣ ନେଇ କହିପାରିବା କି? ସବୁବେଳେ ଭଗବାନଙ୍କ ରାଣ ନେବାଟା ଠିକ୍ ନୁହଁ। ତ ଏଇଟା ବାଇବେଲ ଶିଖାଏ, ବାଇବେଲରେ ଏଇ ଜିନିଷ ଲେଖା ଅଛି। ଏଇଟା ଗୋଟେ ଆଜ୍ଞା ତାଙ୍କର ଯେ ସବୁବେଳେ ମିଥ୍ୟା କଥାରେ ମଧ୍ୟ ଭଗବାନଙ୍କ ନାଁ ନେବେନି। ହଁ, ଆମେ ଠିକ୍ କହୁଛେ, ଆମେ ଠାକୁରଙ୍କ ରାଣ ପକାଇ ପାରିବା, ଠାକୁରଙ୍କ ନାଁ ନେଇପାରିବା, ବଟ୍ ଆମେ ଯଦି ଗୋଟେ ମିଛ କଥା କହୁଛେ ତାପରେ ବି ଆମେ ଠାକୁରଙ୍କ ରାଣ ନେଇଯାଉଛେ, ତ ବହୁତ ଖରାପ କଥା ଏଇଟା। ଠିକ୍ ଅଛି? ତ ଏଇଟା ତାଙ୍କର ବାଇବେଲରେ ଲେଖା ରହିଛି। ଚତୁର୍ଥ ଆଜ୍ଞା କ'ଣ ନା ସଦା ପ୍ରଭୁଙ୍କ ଦିନକୁ ପବିତ୍ର କରି ପାଳନ କରିବାକୁ ସ୍ମରଣ କର। ହେଲା, ବିଶ୍ରାମ ଦିନକୁ ପବିତ୍ର କରି ପାଳନ କରିବାକୁ ସ୍ମରଣ କର। ଏହି ଆଜ୍ଞା ଲୋକମାନଙ୍କୁ ଶାରୀରିକ ଏବଂ ମାନସିକ ଉଭୟ ବିଶ୍ରାମ ଦିନ ଭାବରେ ସାବାତ ଦିନକୁ, ଟିକେ ମିଷ୍ଟେକ୍ ହେଇଯାଇଛି ଟାଇପିଂ, ଦିନ ଭାବରେ ଦିନକୁ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଏ। ସବୁ ଦିନକୁ ହେଇଥିବ ଏଇଟା, ସବୁ ଦିନକୁ।
ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଏ। ଏହା ଜଗତ ସୃଷ୍ଟିର କାହାଣୀରୁ ଆସିଛି, ଯେଉଁଥିରେ ଈଶ୍ୱର 6 ଦିନ ଜଗତ ସୃଷ୍ଟି କରିଥିଲେ ଏବଂ ସପ୍ତମ ଦିନରେ ବିଶ୍ରାମ ନେଇଥିଲେ। ଯିହୁଦୀ ଲୋକମାନେ ସପ୍ତାହକୁ ବିଶ୍ୱାସ ଦିନ ଭାବରେ ସମ୍ମାନ କରନ୍ତି। ଏହି ଆଜ୍ଞା ପାଳନ କରିବା ପାଇଁ ସେମାନେ ଶୁକ୍ରବାର ସୂର୍ଯ୍ୟାସ୍ତ ଠାରୁ ଶନିବାର ପର୍ଯ୍ୟନ୍ତ କୌଣସି କାମ କରନ୍ତି ନାହିଁ, ମାନେ ବିଶ୍ରାମ ନିଅନ୍ତି ସେମାନେ, ହେଲା। ତ ତାଙ୍କର ଏଇଟା ବାଇବେଲ ଅଛି, ସେମାନେ ବିଶ୍ରାମ ନେବେ, ଯେମିତିକି ଶୁକ୍ରବାର ଠାରୁ ଶନିବାର ପର୍ଯ୍ୟନ୍ତ ସେମାନେ ବିଶ୍ରାମ ନିଅନ୍ତି। ପ୍ରାୟତଃ ସେମାନେ ପାଳନ କରିବା ପାଇଁ ଶୁକ୍ରବାର ରାତିରେ ସେମାନଙ୍କ ପରିବାର ସହିତ ଏକ ବଡ଼ ଭୋଜନ ମଧ୍ୟ କରନ୍ତି। ସୂର୍ଯ୍ୟାସ୍ତ ପରେ ସେମାନଙ୍କୁ କାମ ଭାବରେ ବିବେଚନା କରାଯାଉଥିବା କିଛି ମଧ୍ୟ କରିବାକୁ ଅନୁମତି ନାହିଁ। ସେମାନେ କୌଣସି ପ୍ରକାର କାମ କରିପାରିବେନି। ଏଥିରେ ରୋଷେଇ, ସଫା କରିବା ସାମିଲ ଅଛି। ଏସବୁ କିଛି ବି ସେ କରିପାରିବେ ନାହିଁ। ବିଭିନ୍ନ ପରିବାର ଏହାକୁ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରନ୍ତି, କିନ୍ତୁ ଅଧିକାଂଶ ଯିହୁଦୀ ଲୋକମାନେ, ଯେଉଁମାନେ ସବୁ ଯିହୁଦୀ ଲୋକ ରହିଲେ, ସେମାନେ ବିଶ୍ରାମ ନେବା ଏବଂ ଈଶ୍ୱରଙ୍କ ସହିତ ସେମାନଙ୍କର ସମ୍ପର୍କ ବିଷୟରେ ଚିନ୍ତା କରିବା ପାଇଁ ସପ୍ତାବ୍ଦକୁ ସମ୍ମାନ କରନ୍ତି। ସପ୍ତାବ୍ଦ ଗୋଟେ କ'ଣ ରହିଛି ପିଲାମାନେ, ହେଲା। ଏଇଟା ମଧ୍ୟ ସପ୍ତାବ୍ଦ ହିଁ ଲେଖା ହେଇଥିଲା, ଟାଇପିଂ ମିଷ୍ଟେକ୍ ଏଇଟା ହେଇନି। ସପ୍ତାବ୍ଦ ହିଁ କ'ଣ ଗୋଟେ ତାଙ୍କର ରହିଛି, ଯେଉଁଟାକି ହଁ, ସପ୍ତାବ୍ଦ ହେଲା, ଏଇଟା ତାଙ୍କର ରହିଛି, ଖ୍ରୀଷ୍ଟିଆନ ମାନଙ୍କର କୌଣସି ଗୋଟେ ଜିନିଷ ରହିଛି, ତ ସେଟା ଉପରେ ଲେଖା ହେଇଛି, ହେଲା। ତ ଏଠି ଆମକୁ 4 ନମ୍ବର ପଏଣ୍ଟ କ'ଣ କହିଲା ନା, ସଦା ପ୍ରଭୁଙ୍କ ଦିନକୁ ପବିତ୍ର କରି ପାଳନ କରିବାକୁ ସ୍ମରଣ କରନ୍ତି, ମାନେ ବିଶ୍ରାମ ମଧ୍ୟ ନେବା ପାଇଁ କୁହାଯାଇଛି ଏଥିରେ, ବୁଝିଲା। ସବୁବେଳେ କାମ କରିପାରିବାନି, କର୍ମ ହିଁ ଭଗବାନ, ତେଣୁ ସବୁବେଳେ ମାନେ କାମ କରିପାରିବାନି, କାମ ନ କରିକି ଆମେ ବିଶ୍ରାମ ବି ନେବା, ଏ ବିଷୟରେ ମଧ୍ୟ କୁହାଯାଇଛି, ଯେଉଁଟାକି ସେମାନେ ପାଳନ ମଧ୍ୟ କରନ୍ତି, ହେଲା। ତାପରେ ପିତା ଓ ମାତାଙ୍କୁ ସମ୍ମାନ କର, ବଢ଼ିଆ ଜିନିଷ। Honour your father and mother, okay. ବାକ୍ୟାଂଶଟି ଟିକେ ପୁରୁଣା ଢଙ୍ଗର ହୋଇପାରେ, କିନ୍ତୁ ଏହି ଆଜ୍ଞା ଆଜି ବି ବହୁତ ପ୍ରାସଙ୍ଗିକ। ଆମେ ଏହାର ଅର୍ଥ ଏହିପରି ବୁଝିପାରିବା ଯେ ଲୋକମାନେ ସେମାନଙ୍କର ପିତାମାତା କିମ୍ବା ଅଭିଭାବକ କିମ୍ବା ସାଧାରଣରେ ବୟସ୍କ ଲୋକଙ୍କ ପ୍ରତି ଭଦ୍ର ଏବଂ ସମ୍ମାନଜନକ ହେବା ଉଚିତ। ଓକେ, ଏଇଟା ନର୍ମାଲ କଥା, ଆମେ ସବୁବେଳେ ଶୁଣି ଆସିଛେ, ପିତାମାତାଙ୍କୁ ସମ୍ମାନ କର। ଆମ ହିନ୍ଦୁ ଧର୍ମରେ ମଧ୍ୟ ଏଇଟା ରହିଛି। ହତ୍ୟା କର ନାହିଁ, You shall not murder, ହତ୍ୟା କର ନାହିଁ। ଯେକୌଣସି ଉପାୟରେ ଆପଣ ଏହାକୁ ଅନୁବାଦ କରନ୍ତୁ ବା କାହିଁକି, ଏହି ଆଜ୍ଞାଟି ଜଣେ ମଣିଷର ଜୀବନକୁ ଅନ୍ୟ ଜଣେ ମଣିଷ ଦ୍ୱାରା ନେବା ବିଷୟରେ କୁହାଯାଇଛି, ହେଲା। ମାନେ ହତ୍ୟା କର ନାହିଁ ଅର୍ଥାତ୍ କାହାକୁ ଆମେ ହତ୍ୟା କରିବା ନାହିଁ। ଏଇଟା ଆପଣ ନିଜ ଆକର୍ଡ଼ିଂ ଲେଖିବେ, କିଛି ନାହିଁ କି ଏଠି ଯାହା ଲେଖା ହେଇଛି ସେୟା ଲେଖିବେ। ଏଇଟା ଆପଣ ବୁଝିଗଲେ ନା ପଏଣ୍ଟ ବୁଝିବା ପରେ ମନ ଇଚ୍ଛା ଆପଣ ଲେଖିପାରିବେ, ହେଲା। ମନରୁ ଯାହା ବି ଆସିବ ବୁଝିକି ଲେଖିପାରିବେ। ବ୍ୟଭିଚାର କର ନାହିଁ ମାନେ କ'ଣ? You shall not commit adultery, ହେଲା। ଏହି ଆଜ୍ଞାଟି କହୁଛି ଯେ ବିବାହିତ ଲୋକମାନେ ପରସ୍ପର ପ୍ରତି ଏବଂ ସେମାନେ ବିବାହ କରିବା ସମୟରେ କରିଥିବା ଶପଥ ପ୍ରତି ବିଶ୍ୱସ୍ତ ରହିବା ଉଚିତ, ହେଲା। ବ୍ୟଭିଚାର କରିବା ଉଚିତ ନୁହଁ। ଚୋରି କର ନାହିଁ, You shall not steal, ଯେଉଁଟାକି ଏହା ଈଶ୍ୱରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ସନ୍ତାନମାନେ ପରସ୍ପର ପ୍ରତି ସଚ୍ଚୋଟ ରୁହନ୍ତୁ। ଚୋରି କଲେ କ'ଣ ସଚ୍ଚୋଟ ରହିପାରିବେ? ତେଣୁ ସଚ୍ଚୋଟ ରହିବା ଦରକାର। ଯେଉଁ ଜିନିଷ ଆପଣଙ୍କର ନୁହେଁ ତାହା ନେବା ଚୋରି ଅଟେ ଏବଂ ଏହା ତାଙ୍କ ଆଜ୍ଞା ବିରୁଦ୍ଧରେ। ଏହା ଈଶ୍ୱରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ସନ୍ତାନମାନେ ପରସ୍ପର ପ୍ରତି ସଚ୍ଚୋଟ ହୁଅନ୍ତୁ। ଯେଉଁ ଜିନିଷ ଆପଣଙ୍କର ନୁହେଁ ତାହା ନେବା ଚୋରି ଅଟେ ଏବଂ ଏହା ତାଙ୍କ ଆଜ୍ଞା ବିରୁଦ୍ଧରେ। ଚୋରି କରିବା ପାଇଁ ମଧ୍ୟ ବାରଣ କରାଯାଇଛି। 9 ନମ୍ବର ଦେଖନ୍ତୁ, ତୁମ ପଡ଼ୋଶୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ହେଲା। You shall not bear false witness against your neighbour. ଏ ଆଜ୍ଞା କହୁଛି ଯେ ଆମେ ସବୁବେଳେ ସଚ୍ଚୋଟ ଏବଂ ସତ୍ୟବାଦୀ ହେବା ଉଚିତ। ଏହାର ଅର୍ଥ କ'ଣ ଯେ ଆମେ ଅନ୍ୟ ଲୋକଙ୍କ ବିଷୟରେ ମିଛ କହିପାରିବା ନାହିଁ, କାରଣ ତାହା ବହୁତ କଷ୍ଟଦାୟକ ହୋଇଥାଏ। କାହା ବିଷୟରେ ଆମେ କାହିଁକି ମିଛ କହିବା? ଓକେ, ଏହି ଆଜ୍ଞାରେ ପଡ଼ୋଶୀ ଆମେ ଜାଣିଥିବା କୌଣସି ବ୍ୟକ୍ତିଙ୍କୁ ପ୍ରତିନିଧିତ୍ୱ କରେ। ଆମେ କେବେ ବି କାହା ବିଷୟରେ ମିଛ କହିବା ଉଚିତ ନୁହଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶିକ୍ଷା ଆପଣଙ୍କୁ ମିଳୁଛି, ସେଥିପାଇଁ ହିଁ ଏଇ ଯେଉଁ 10ଟା ପଏଣ୍ଟ ଏଥିରେ ଆଡ଼୍ କରାହେଇଛି ଆପଣଙ୍କ ସିଲାବସ୍ରେ। ତୁମ ପଡ଼ୋଶୀଙ୍କ ସାମଗ୍ରୀକୁ ଲୋଭ କର ନାହିଁ, You shall not covet, okay. କ'ଣ କହିଲା ନା ଏହାର ଅର୍ଥ ହେଉଛି ଯେ ଲୋକମାନେ ଅନ୍ୟ ଲୋକଙ୍କ ଦ୍ୱାରା, ସରି, ଅନ୍ୟ ଲୋକଙ୍କର ଥିବା ଜିନିଷକୁ ଚାହିଁବା ଉଚିତ ନୁହେଁ। ତାହା ଲୋଭ ଏବଂ କିଛି ଭୁଲ କରିବାକୁ, ଯେପରି ଏହାକୁ ଚୋରି କରିବାକୁ ନେଇପାରେ। ତ ଏହା ଆମକୁ ଦେଖାଏ ଯେ ଆମ ପାଖରେ ଯାହା ଅଛି ସେଥିରେ ଖୁସି ରହିବା କେତେ ଗୁରୁତ୍ୱପୂର୍ଣ୍ଣ, ନିରନ୍ତର ଜିନିଷକୁ ଅନ୍ୟ ଲୋକଙ୍କ ସହିତ ତୁଳନା କରିବା ଏବଂ ସେମାନଙ୍କ ପାଖରେ ଯାହା ଅଛି ତାହା ଚାହିଁବା ପରିବର୍ତ୍ତେ। ତ କ'ଣ ସେ ଆମକୁ କହୁଛି ନା ଆମର ପଡ଼ୋଶୀଙ୍କ ସାମଗ୍ରୀକୁ ଲୋଭ କରିବାର ଆବଶ୍ୟକତା ନାହିଁ, ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ବଞ୍ଚିବା। ବୁଝିଗଲେ ପିଲାମାନେ? ତ 10 କମାଣ୍ଡମେଣ୍ଟସ୍ ଆପଣଙ୍କର ଥିଲା କ୍ଲାସ୍ ନମ୍ବର 2ରେ ଆମେ ଦେଖିଲେ 10 କମାଣ୍ଡମେଣ୍ଟ, ଯେଉଁଟାକି ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି। ଆଶା କରୁଛି ଆପଣ ପୁରା କ୍ଲିୟରଲି ବୁଝିଯାଇଥିବେ। ଆଣ୍ଡ ୟାର ଯେଉଁ ଷ୍ଟୋରି ଥିଲା ସେ ଷ୍ଟୋରି ମଧ୍ୟ ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଆଉ କିଛି ଦରକାର ନାହିଁ, ଏଇ ଟପିକ୍ର ଏତିକି ହିଁ ଆପଣଙ୍କର କଭର କଲେ ହେଇଗଲା। ୟାକୁ ନୋଟ୍ କରିଦିଅନ୍ତୁ। ଏଇ ନୋଟ୍କୁ ଆପଣଙ୍କୁ ଟେଲିଗ୍ରାମରେ ବି ସେୟାର କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିଯିବେ, ହେଲା, ଯେଉଁମାନେ ଜଏନ୍ କରିନାହାନ୍ତି। ଚାଲନ୍ତୁ ଏହାର ଇଂଲିଶ ନୋଟ୍ଟା ବି ଦେଖିଦେବା। ଦେଖା ହେବ ଆପଣଙ୍କର ସହିତ ନେକ୍ସଟ କ୍ଲାସ୍ରେ। ଏବେ ଟିକେ ଇଂଲିଶ ନୋଟ୍ ଦେଖିଦେଇକି କ୍ଲାସ୍କୁ ଆମେ ଏଣ୍ଡ କରିବା। ଓକେ, ଦେଖିଦିଅନ୍ତୁ 10 କମାଣ୍ଡସ୍, ସ୍କ୍ରିନସଟ୍ ନେଇଯାଆନ୍ତୁ। ଯାହା ବି ମୁଁ ପଢ଼େଇଲି ନା ସବୁ ଟୋଟାଲ୍ ଷ୍ଟୋରି ଆପଣଙ୍କର ଯାହା ଷ୍ଟୋରି ମାନେ ଯାହା ବି ପଢ଼ିଲେ ଷ୍ଟୋରି ତ ଆମେ ଗୋଟେ ପଢ଼ିଲେ, ଫାଷ୍ଟ ଷ୍ଟୋରିଟା ଆମେ ପଢ଼ିଲେ, ତ ଯାହା ବି ଆପଣଙ୍କୁ ପଢ଼େଇଲି ସବୁତିକ ଏଠି ଇଂଲିଶରେ ସେୟା ହିଁ ଲେଖା ହେଇଛି। ପୁରା ଟ୍ରାନ୍ସଲେଟେଡ଼ ଭର୍ସନଟି ଅଛି, ପୁରା ଟ୍ରାନ୍ସଲେଟେଡ଼ ଭର୍ସନ, ହେଲା। ଫାଷ୍ଟ ନିୟମ ଆମେ ଦେଖିଲେ ବା ଯେଉଁଟାକି ଆମେ କହୁଛେ ଫାଷ୍ଟ ଆଜ୍ଞା ଆମେ ଦେଖିଲେ ଯେଉଁଟା, ସେଟା ଅଛି "You shall have no other gods before me", ହେଲା। ତ "You shall not take the name of the Lord your God in vain." ତାପରେ 3 ନମ୍ବର, ତାପରେ 4 ନମ୍ବର, ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ ସବୁ ଗୁଡ଼ାକ। ଏ ବୁକ୍ର PDF total ମିଳିଯିବ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ଟୋଟାଲ୍ PDF ମିଳିଯିବ। ୟୁନିଟ୍ 1 ଆଉ ୟୁନିଟ୍ 2 ଦୁଇଟାକ ସରିଗଲା ପରେ ମୁଁ ଗୋଟେ PDFରେ ଦୁଇଟାକ ସେୟାର କରିଦେବି, ହେଲା। ତ 10ଟା ଯାକ ଆପଣଙ୍କର ଥିଲା, ବୁଝିଲା? ତ ଏତିକି ଆପଣଙ୍କର ଟୋଟାଲ୍ ଉପରେ କଭର୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଇସଲାମିକ୍ ଏଥିକ୍ସ ଯାହା ବି ରହିଛି, ସେ କ୍ଲାସ୍ ଆମେ ନେକ୍ସଟ କ୍ଲାସ୍ରେ କରିବା, ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.